ଜୟ ଜଗନ୍ନାଥ, ଶୁଭ ସକାଳ। ଆଜିର ରାଶିମାନଙ୍କ ବିଷୟରେ ଜାଣିବା। ଆସନ୍ତା ସଂକ୍ରାନ୍ତି ପୂର୍ବରୁ ଏହି 6 ରାଶିରେ ଧନର ବର୍ଷା,ଦେଖନ୍ତୁସେହିଭାଗ୍ୟଶାଳୀରାଶିଆପଣଙ୍କରନୁହେଁତ? ବନ୍ଧୁଗଣ, ପ୍ରତ୍ୟେକ ମାସରେ ସଂକ୍ରାନ୍ତି ପଡ଼ିଥାଏ। ଏହି ଦିନଟି ଅତ୍ୟନ୍ତ ଶୁଭ ହୋଇଥାଏ। ଏହି ଦିନ କରାଯାଉଥିବା କୌଣସି ବି କାର୍ଯ୍ୟ ସଫଳତା ପୂର୍ବକ ପୂରଣ ହୋଇଥାଏ। ତେବେ ଜ୍ୟୋତିଷ ଅନୁସାରେ ଏହି ଥର ସଂକ୍ରାନ୍ତି ପୂର୍ବରୁ ଏହି ରାଶିମାନଙ୍କର କଷ୍ଟ ଏବେ ମା ଲକ୍ଷ୍ମୀ ଦୂର କରିବେ। ମା ଲକ୍ଷ୍ମୀ ଏହି ରାଶି ଗୁଡ଼ିକ ଉପରେ ଏବେ ପ୍ରସନ୍ନ ହେବାକୁ ଯାଉଛନ୍ତି। ଏମାନଙ୍କୁ ବହୁତ ବଡ଼ ଧନ ଲାଭ ମିଳିବ। ଆସନ୍ତୁ ଜାଣିବା ସେହି ରାଶିଙ୍କ ବିଷୟରେ ବିସ୍ତାର ଭାବେ। କନ୍ୟା ରାଶି, ଏହିଠାରେ କହି ରଖୁଛୁ, ଏବେ ଆପଣଙ୍କର ଯାହା ଇଚ୍ଛା ହେବ ତାହା କରିପାରିବେ। କେବଳ ନିଜର ଧୈର୍ଯ୍ୟ ଧରି ରଖନ୍ତୁ, କାରଣ ଆପଣଙ୍କର ବସିବା ଜାଗାରେ ପରିବର୍ତ୍ତନ ହୋଇପାରେ। ଆପଣଙ୍କର ସାଧାରଣ ବିପରୀତ ଏହି ନୂଆ କାର୍ଯ୍ୟାଳୟରେ ନିଜର ଆତ୍ମବିଶ୍ୱାସ ପ୍ରଦର୍ଶନ କରିବା କ୍ଷମତାକୁ ସଫଳ ମିଳିବ। ଆଗାମୀ ଦିନ ଆମୋଦ ପ୍ରମୋଦରେ ଭରପୁର ରହିବ। ତୁଳା ରାଶି, ଜାଣି ରଖନ୍ତୁ, ଏବେ ଆପଣଙ୍କୁ ଅଚାନକ ଭାଗ୍ୟ ଚମକିବାକୁ ଯାଉଛି, ଯାହାଫଳରେ ଆପଣଙ୍କୁ ସଚ୍ଚା ପ୍ରେମ ମିଳିବାର ସମ୍ଭାବନା ନଜର ଆସୁଛି। ମା ଲକ୍ଷ୍ମୀଙ୍କର ଅପାର କୃପା ପ୍ରାପ୍ତ ହେବ। ପ୍ରେମ ମାମଲାରେ ଅଧିକରୁ ଅଧିକ ସଫଳତା ପାଇବେ। ସଚ୍ଚା ପ୍ରେମ ମିଳିବାକୁ କେହି ବି ଅଟକାଇ ପାରିବେନି। ସିଂହ ରାଶି, ଏହି ରାଶିର ଲୋକଙ୍କ ଉପରେ ମା ଲକ୍ଷ୍ମୀଙ୍କ ଅସୀମ କୃପା ଲାଗି ରହିବ, ଯାହାଫଳରେ ଏମାନଙ୍କର ଧନ ଦୌଲତରେ ପରିପୂର୍ଣ୍ଣ ହେବ। ବିଦ୍ୟାର୍ଥୀଙ୍କର ପାଠପଢ଼ାରେ ମନ ଲାଗିବ। ଧାର୍ମିକ ସଙ୍ଗୀତ ପ୍ରତି ଇଚ୍ଛା ବଢ଼ିବାରେ ଲାଗିବ। ପରିବାରର କୌଣସି ମହିଳାଙ୍କ ଉପରେ ଧନପ୍ରାପ୍ତ ହେବ। ମେଷ ରାଶି, କହିଦେଉଛୁ, ପ୍ରତିଦିନର କାମରେ ଆସୁଥିବା ବ୍ୟବଧାନ ଏବେ ଦୂର ହେବ। କାର୍ଯ୍ୟସ୍ଥଳରେ ମାନସମ୍ମାନ ପ୍ରାପ୍ତ ହେବ। ସବୁ କାର୍ଯ୍ୟ ଶେଷ କରିବାରେ ସଫଳ ରହିବେ। ବ୍ୟାପାର କ୍ଷେତ୍ରରେ ବହୁତ ଭଲ ନିର୍ଣ୍ଣୟ ନେବାରେ ସକ୍ଷମ ହେବେ। ଭାବିଚିନ୍ତି ଯେଉଁ କାମ କରିବେ ସଫଳ ହେବ। ସାମାଜିକ ମହିଳାଙ୍କ ଠାରୁ ସହଯୋଗ ମିଳିବ। କର୍କଟ ରାଶି, କହିଦେଉଛୁ, ଆଗାମୀ ଦିନରେ ଆପଣ ବଡ଼ ସଂସ୍ଥା ସହ ଯୋଡ଼ି ହୋଇପାରନ୍ତି, ଯାହା ପାଇଁ ଆପଣଙ୍କର ପ୍ରଶଂସା ହେବ। ସ୍ୱାଦିଷ୍ଟ ଭୋଜନର ଆନନ୍ଦ ଉଠାଇବେ। ଶ୍ୱଶୁର ଘରକୁ ଯିବାର ସମ୍ଭାବନା ଅଛି। ଆପଣଙ୍କ ଚିନ୍ତାଧାରା ସବୁ ସମସ୍ୟାକୁ ଦୂରେଇ ରଖିବାରେ ସାହାଯ୍ୟ କରିବ। କୁମ୍ଭ ରାଶି, ଆପଣ ଧନ ସଞ୍ଚୟ କରିବାରେ ସଫଳ ହେବେ। ଧନ ଦୌଲତରେ ଲଗାତାର ଉନ୍ନତି ଦେଖାଯିବ। ଆପଣଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବା ଯୋଜନା ସଫଳ ହେବାକୁ ଯାଉଛି। ପୁରୁଣା ଶାରୀରିକ ସମସ୍ୟାକୁ ମୁକ୍ତି ମିଳିବ। ବାହନ ସୁଖ ପ୍ରାପ୍ତ ହେବ। ଲାଭଦାୟକ ଯାତ୍ରାରେ ଯୋଗ ଅଛି। ଆମ ଚ୍ୟାନେଲରେ ନୂଆ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।